Hello friends, welcome to Study Help to You. ପୂର୍ବ ଅଧ୍ୟାୟରେ ମୁଁ ଯେଭଳି ଭାବରେ କହିଥିଲି ଯେ ଆପଣମାନଙ୍କ ପାଇଁ ଯେଉଁ ରହିଯାଇଥିଲା ଭିଡ଼ିଓର ଅବଶିଷ୍ଟାଂଶ ବା ରିମେନ୍ ରହିଯାଇଥିଲା, ତାକୁ ଆଣିକି ଆସିଛି। ତ ଆପଣ ଦେଖନ୍ତୁ, ଜୋଗ୍ରାଫିର ଆଉ ଯେଉଁ ଟପିକ୍ ଉପରେ ଆଲୋଚନା କରିବାର ଥିଲା ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଜାଣିଥିଲେ ଯେ ଜଳ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ମଧୁର ଜଳ ଆଉ ଗୋଟେ ହେଲା ଲବଣ ଜଳ ବା ଲୁଣି ଜଳ। ଏବଂ ଜଳର ଲବଣତା ଆମେ ଦେଖିବା। ଏହି ଅଧ୍ୟାୟରେ ଆମେ ଦେଖିବାକୁ ପାଇବା ଯେ ଜଳର ଲବଣତା କେତେ ପରିମାଣରେ ରହିଛି ଏବଂ କେଉଁ ସ୍ଥାନରେ ଅଛି, କେତେ ପରସେଣ୍ଟ। ଓକେ, ଜଳର ଲବଣତା ଆମେ କହିବା କାହାକୁ? ଓକେ, ଜଳର ଲବଣତା କାହାକୁ କୁହାଯାଏ? 1 କିଗ୍ରା ଜଳରେ ଯେତେ ଗ୍ରାମର ଲବଣ ଦ୍ରବୀଭୂତ ଥାଏ, ଯଦି 1 କିଲୋଗ୍ରାମ ଜଳ ନେବା, ସେଥିରେ ଯେତିକି ପରିମାଣର ଲବଣ ଦ୍ରବୀଭୂତ ହୋଇକି ରହିଥାଏ, ତାହାକୁ ଆମେ କହିବା ଜଳର ଲବଣତା। ଆମେ ଜଳର ଲବଣତା ତାକୁ ହିଁ କହିପାରିବା ଯେତେ ପରିମାଣରେ ଜଳ ଭିତରେ ଲବଣ ରହିଥାଏ 1 କିଲୋଗ୍ରାମ ଜଳରେ ବା 1 ଲିଟର କହିପାରିବା, 1 କେଜି ଜଳ ଭିତରେ କେତେ ଲବଣ ବା କେତେ ଲୁଣ ଅଂଶ ରହିଥାଏ, ଲବଣ ଦ୍ରବୀଭୂତ ହୋଇ ରହିଛି, ତାକୁ ଆମେ ଜଳର ଲବଣତା କହିପାରିବା। ଦେନ୍ ତାପରେ ନିହାତି ଭାବେ ତାପରେ ଗୋଟେ କ୍ୱେଶ୍ଚିନ୍ ଅଛି ଯାହାକି ଭାରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏହା ଜାଣିବା ଦରକାର, ତ ଆପଣ ଜାଣିନିଅନ୍ତୁ। ସମୁଦ୍ର ଜଳର ଲବଣତା କେତେ ପରିମାଣରେ ରହିଛି? ସମୁଦ୍ର ଜଳର ଲବଣତା ରହିଛି 1 kg per 35, 1 kg, okay, 35 gram, 35 gram। ତାର ଅର୍ଥ ଆପଣ 1 କେଜିରେ ଲବଣ ଅଂଶ ପାଇବେ 35 gram, okay, 35, 35ର ଗ୍ରାମ, GM ବା ଗ୍ରାମ। ଓକେ, 35 ଗ୍ରାମ ଆପଣ ପାଇବେ 1 କିଲୋଗ୍ରାମ ଜଳରେ, ସମୁଦ୍ର ଜଳରେ। 1 କିଲୋଗ୍ରାମ ସମୁଦ୍ର ଜଳରେ ଆପଣ 35 ମାଇକ୍ରୋଗ୍ରାମ, 35 ଗ୍ରାମର ଲବଣ ପାଇପାରିବେ। ଲବଣତା ତା ପରିମାଣରେ ରହିଛି, ସେତିକି ପରିମାଣରେ ରହିଛି। ମଧୁର ଜଳ ରହିଛି। ମଧୁର ଜଳ କେଉଁ କେଉଁ ଜାଗାରେ ରହିଛି? ଦୁଇଟି ଜାଗାରେ ମୁଖ୍ୟ ମୁଁ କହିଥିଲି। ଗୋଟେ ହେଲା ହିମୋଟୋପର, ଯାହାକି 2 point then 73% ରହିଛି ଏବଂ ଭୂତଳ ଜଳ ବା ଗ୍ରାଉଣ୍ଡ ୱାଟର ଯେଉଁ ରହିଛି, ଯେଉଁ ଅଳ୍ପ ପରିମାଣ, ବହୁତ କମ୍ ପରିମାଣ ଅଛି, 0.70% ରହିଛି ଗ୍ରାଉଣ୍ଡ ୱାଟର। ଠିକ୍ ଅଛି, ଯାହାକି ମନୁଷ୍ୟ ଅନୁପଯୋଗୀ। ଓକେ, ଯେଉଁ ଆପଣଙ୍କର ରହିଲା ହିମୋଟୋସ୍ଫିୟର, ଯାହାକି ମାନେ ଯେଉଁଟା କହନ୍ତି ମରୁ ଅଞ୍ଚଳରେ ରହି, ମେରୁ ଅଞ୍ଚଳରେ ରହିଛି, ଯାହାକି ଆମେ ତାକୁ ୟୁଜ୍ କରିପାରିବା ନାହିଁ, ମାନେ ମନୁଷ୍ୟ ଅନୁପଯୋଗୀ। ଭୂତଳ ଜଳକୁ ଆମେ କେବଳ ଗ୍ରାଉଣ୍ଡ ୱାଟରକୁ ବ୍ୟବହାର କରୁଛେ, ଅର୍ଥାତ୍ ଜମା 0.70%କୁ ଆମେ ୟୁଜ୍ କରୁଛେ। ଠିକ୍ ଅଛି, ମଧୁର ଜଳ ହିସାବରେ। ଏବଂ ହିମୋଟୋପର ଗଠନ କେମିତି ହୋଇଥାଏ? ହିମୋଟୋପର ଗଠନ କେଉଁ ଅଞ୍ଚଳ? ମୁଁ କହିଥିଲି ନା, ମେରୁ ଅଞ୍ଚଳରେ ରହିଥାଏ। ଉଚ୍ଚ ପର୍ବତ ଶିଖରରେ ହିମୋଟୋପର ଦେଖିବାକୁ ମିଳିବ ଏବଂ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇକି ଗଠିତ ହେଉଛି ହିମୋଟୋପର। ତେଣୁ ଆମେ ଯେଉଁ ବରଫ ରାଶିକୁ ତ ବ୍ୟବହାର କରିପାରିବା ନାହିଁ, ତେଣୁ ମଧୁର ଜଳ ହିସାବରେ ରହିଲେ ମଧ୍ୟ ତାହା ପାନୀୟ ଉପଯୋଗୀ ହୋଇପାରିନଥାଏ ଏବଂ ଆମର ଅନୁପଯୋଗୀ, ମାନେ ଆମର ଜଳ ଭାବରେ ଆମେ ବ୍ୟବହାର କରିପାରିନଥାଉ। ଠିକ୍ ଅଛି, ତ ତାପରେ ରହିଲା ଆପଣଙ୍କର ଭୂତଳ ଜଳ। ଓକେ, ଭୂତଳ ଜଳ ଉପଯୋଗ ଆମେ କେମିତି କରିପାରୁଛେ? ଭୂତଳ ଜଳକୁ ଆମେ ଉପଯୋଗ କରିପାରୁଛେ ନଳକୂପ ମାଧ୍ୟମରେ ବା ଟ୍ୟୁବୱେଲ୍ ମାଧ୍ୟମରେ ଏବଂ ଗଭୀର ନଳକୂପ, ଯେଉଁଟାକୁ ଆମେ କହୁଛେ ଇଂଲିଶରେ ବୋରୱେଲ୍, ତା ମାଧ୍ୟମରେ ଆମେ ଭୂତଳ ଜଳକୁ ଉପଯୋଗ କରିପାରୁଛେ, ବ୍ୟବହାର କରିପାରୁଛେ, ଡେଲି କାମରେ ଲଗାଇ ପାରୁଛେ। ଦେନ୍ ଆପଣଙ୍କ ପାଇଁ ନେକ୍ସଟ ପଏଣ୍ଟ ରହିଛି, ପୃଥିବୀ ଉପରେ ଥିବା ଜୀବଜଗତ କିମ୍ବା ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳ ପ୍ରାୟ ଜମା ପାଖାପାଖି ଜମା 0.015% only. Okay, ଏତିକି ହିଁ ମଣିଷ ବ୍ୟବହାର କରିପାରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମନୁଷ୍ୟ ଯେଉଁ ବ୍ୟବହାର କରୁଛି ପୃଥିବୀ ଉପରେ ଥିବା ଜୀବଜଗତ, କେବଳ ମନୁଷ୍ୟ ନୁହେଁ, ଯେକୌଣସି ପ୍ରାଣୀ ଏବଂ ଉଦ୍ଭିଦ ଜଗତ କେବଳ ଜିରୋ ପଏଣ୍ଟ, ମନେ ରଖନ୍ତୁ, 0.015%। ତାର ଅର୍ଥ ଗୋଟିଏ ଯଦି ଆମେ ଦେଖିବା 1%ର କୁ ଡିଭାଇଡ଼େସନ୍ କରିବା 100 ଭାଗ, 100 ଭାଗରୁ ଓନ୍ଲି କେବଳ ଆମେ 15%, ମାନେ 1%ର ପରସେଣ୍ଟରୁ ଓନ୍ଲି 15%, 1%ରୁ 15% ଆମେ ୟୁଜ୍ କରୁଛେ ଜମାରୁ ବା ଏତେ କମ୍ ପରିମାଣରେ। ତ ଜଳ ନିହାତି ଭାବରେ ଆପଣ ସଂରକ୍ଷଣ କରନ୍ତୁ, ଜଳକୁ ଅଯଥା ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତିକି ହିଁ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟିଂ କରିଛନ୍ତି ବା ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଠିକ୍ ଅଛି ଫ୍ରେଣ୍ଡସ୍।